Hello friends, good afternoon. ଏବେ ଟାଇମ୍ ହେଇଛି 2ଟା ଆଉ ଭିଡ଼ିଓ ଟିକେ ଆଜି ଲେଟ୍ ହେଇଗଲା ସୁଟ୍ କରିବାକୁ। ତ welcome back to my another vlog. ଆଜି ହେଉଛି ଏପ୍ରିଲ 14, ଶୁକ୍ରବାର ଆଉ ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆମାନଙ୍କର ନବବର୍ଷ। ତ ମୁଁ ଅଛି ଆମ ଗାଁରେ, କାରଣ ଆମ ଗାଁରେ ଦୋଳ ମେଳନ ଚାଲିଛି। ଫାର୍ଷ୍ଟ ରାତି ଜମାଣ ହେଲା ଆଉ 2 ରାତି ଯାତ୍ରା ଅଲରେଡ଼ି ସରିଲାଣି। ଆଜି ହେଉଛି ଲାଷ୍ଟ ରାତି। ତ କାଲି ରାତିରେ ମୁଁ ଯାତ୍ରା ଦେଖି ଆସିକି ଶୋଇପଡ଼ିଥିଲି ଆଣ୍ଡ ଆଜି ଉଠିଲା ସବୁ ବି ଲେଟ୍ ହେଇଗଲା। ତ ଉଠିକି ଗାଧେଇ ପାଧେଇକି ଆମେ କ'ଣ ଖାଇଛୁ ଚୁଙ୍ଗୁ?
ପିଠା, ଚକୁଳି, ଚକୁଳି ପିଠା।
ହଁ, ଗୁଡ୍। ତ ଚକୁଳି ପିଠା ଖାଇକି ଆମେ ଏବେ ଟିକେ ଛାତ ଉପରକୁ ଆସିଛୁ ବୁଲିବାକୁ। ଆମ୍ବ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଦେନ୍ ଆଜି କ'ଣ କ'ଣ ହେବ ମୁଁ ସବୁ ଦେଖେଇବି। ତ ସନ୍ଧ୍ୟା ଟିକେ ଯାତ୍ରା ପଡ଼ିଆଡ଼େ ବୁଲାବୁଲି କରିବାକୁ ଯିବା, କିଣାକିଣି ଟିକେ ଖିଆପିଆ କରିବା, ସବୁ ମୁଁ ବ୍ଲଗ୍ରେ ଆଡ଼୍ କରିବି। ଫାର୍ଷ୍ଟ ଦେଖନ୍ତୁ ଆମ ଗଛରେ କେତେ ସାରା ଆମ୍ବ ହେଇଛି, ଦେଖାଉଛି। ଚୁଙ୍ଗୁ, ଟିକେ ଦେଖେଇଦେଲୁ ସମସ୍ତଙ୍କୁ କେତେ ଆମ୍ବ ହେଇଛି। ତ ଦେଖିପାରୁଥିବେ, ବହୁତ ସାରା ଆମ୍ବ ହେଇଛି ଆମ ଗଛରେ। ଏଇଠି।
ହେଇଛି, ହେଇଛି।
ଚାଲ ତଳେ ଦେଖେଇବା ଆଉ ଆମ୍ବ।
ଛିଣ୍ଡିଦେବା, ଛିଣ୍ଡିଦେବା।
ହୁଁ?
ଛିଣ୍ଡିଦେବା। ଦେଖନ୍ତୁ କେତେ ଫୁଲ ହେଇଛି।
ଆଉ କ'ଣ କ'ଣ ହେଇଛି?
ଆଉ ଦେଖନ୍ତୁ ପଦର ପତ୍ର କେତେ ସାରା ହେଇଛି। ଏଇ ଦେଖନ୍ତୁ ଆମ୍ବ।
ଚୁଙ୍ଗୁକୁ ମୁଁ ଯାଇକି ସକାଳୁ ନେଇ ଆସିଛି ଉଠିକି। ଏଇ ଦେଖ, ବହୁତ ସାରା ଆମ୍ବ। ପଡ଼ିବୁ ଆ।
ଏଇ ଦେଖନ୍ତୁ ଆମ୍ବ।
କୋଉଠୁ ଆଣିଲୁ? ହଁ, ଦେ।
ଗଛରୁ।
ଦେ। ଗୋଟେ ଆମ୍ବ ଝଡ଼ିକି ପଡ଼ିଥିଲା, ସେ ଯାଇକି ନେଇ ଆସିଛି। ନେ, କାମୁଡ଼ି ଖା।
କଞ୍ଚା ଖାଇବି।
ଖସିଥିଲା ଦେଖିଛି।
କୁଣ୍ଡେଇକି ଟିକେ ଧରିକି। ଏଠି ଗୋଟେ ପିଲା କେମିତି ଖାଉଛି ପିଠା ଆଉ ଆଇସ୍କ୍ରିମ୍। ଖା, ଆଇସ୍କ୍ରିମ୍ କେମିତି ଖାଇବୁ?
ଆମେ ଏଇଠି ରହୁଥିଲୁ।
ତ ଚୁଙ୍ଗୁ ଆଉ ତା ମାମା ଆମର ଏପଟ ଘରେ ଭଡ଼ା ରହୁଥିଲେ। ଯେତେବେଳେ ଚୁଙ୍ଗୁ କେତେ 7 ମାସ ରହିଥିଲା, ସେବେଠୁ ଆସିକି ମୋ ପାଖରେ ରହିଛି। ତ ମୁଁ ତାକୁ ଟିକେ ବେଶୀ ଭଲ ପାଏ ନା ଚୁଙ୍ଗୁ?
ଆଜ୍ଞା।
ଆଉ ତା ମାମୁଁ ଘର ଆମ ଗାଁରେ, ତ ସେ ଆସିକି ତା ମାମୁଁ ଘରେ ଥିଲା। ମୋତେ କହିଲା ଆସିକି ଦିଦି ନେଇଯିବୁ। ତ ଚୁଙ୍ଗୁ ଆସିକି ବସିଛି। ଆମେ ବି ଯିବା ଭାତ ଖାଇବା। ହଁ।
ଆଜ୍ଞା।
2:30 ହେଲାଣି, ଭାତ ଖାଇକି ଶୋଇପଡ଼ିବା, ରାତିରେ ଯିବା ଯାତ୍ରା ଦେଖିବାକୁ।
ଆଜ୍ଞା।
ହେଲା ଚୁଙ୍ଗୁ, ତୋର କେଉଁ କ୍ଲାସ୍ ହେଲା କହିଦେଲୁ?
3 2।
ପ୍ରି 2। ଆଉ ସ୍କୁଲ ନା?
ଶିଶୁ ବିକାଶ ବିଦ୍ୟା ମନ୍ଦିର, କାବ୍ୟାର ଭରତପୁର।
ହଁ, ଆଉ ଟିକେ ପଣିକିଆ ମଗେଇଦେଲୁ ପାଞ୍ଚକ।
5 କେ 5, 5 ଦୁଗୁଣେ 10, 5 ତିରି 15, 5 20, 5 5 25, 5 6 30, 5 6 30, 5 7 35, 5 8 40, 5 9 45, 5 10 50।
Good girl. ଆଉ ଟିକେ ରାଇମିସ୍ ମଗେଇଦେଲୁ। ରାଇମିସ୍ କ'ଣ ଆସୁଛି?
मछली जाने के रानी है।
ଆକ୍ସନ୍ କରିକି ଏମିତି ନୁହଁ, କେମିତି?
मछली जाने के रानी है, जीवन उसका पानी है, हाथ लगा तो डर जाएंगे, बाहर निकलता मर जाएंगे।
ଆଉ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଟିକେ।
Twinkle twinkle little star, how I wonder what you are. Up above so high, like a
In the sky. Good girl. Chungu ଆମର କେତେ ପାଠ ପଢ଼ିଗଲାଣି।
Johnny Johnny yes Papa, eating sugar no Papa, telling lies no Papa.
Open your mouth. Sankranti special ଭାତ, ଡାଲମା, ସାଲାଡ଼, ବିନାଳୁ ଭଜା, ଶାଗ ଭଜା ରେଡ଼ି। ଚୁଙ୍ଗୁ ବସ, ସକାଳୁ ପକେଇ ବସ। ଭୋଜନ ମନ୍ତ୍ର ବୋଲିଲୁ ଟିକେ ହାତ ଯୋଡ଼ିକି ଆଗ। ଖା। ତ ଏବେ ଟାଇମ୍ ହେଇଛି 7:30 ଆଉ ବାହାରିକି ରେଡ଼ି ହେଇସାରିଛି। ତ ଯାଉଛି ଯାତ୍ରା ପଡ଼ିଆ ଆଉ ଦେଖାଉଛି କ'ଣ କ'ଣ ସବୁ ପଡ଼ିଛି। ତ ଫାଇନାଲି ଆମେ ଏବେ ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। କାଜଲ କି ଗରମ! ଲୋକ ତ ଲୋକମାନେ ଦେଖନ୍ତୁ କୋଉ ରେଟ୍ରେ ହେଇଛି।
ଏଇଟା ବଢିଆ ଲାଗେ ନା?
ହଁ।
ଫାଟିଯାଏ ସେଥିପାଇଁ।
ଭଗବାନ, ଗହଳି। ଏଠି ଆମର ସବୁ ଖେଳଣା ସବୁ ବିକ୍ରି ହେଉଛି। ଏଠି ସବୁ ଝିଅ ପିଲା।
ବର୍ତ୍ତମାନ ପିଆଜ କଲର୍ ନେଲ୍ ପଲିସ୍ ଦେଖା ଚାଲିଛି। ଅନୁ, କୋଉ କଲର୍ ନେବୁ? ଅନୁ, କୋଉ କଲର୍? ଏଠି ଆମର ସବୁ ଘର ସାମଗ୍ରୀ ବିକ୍ରି ହେଉଛି। ଏଠି ବି ସେମ୍ ସବୁ ଝିଅ ପିଲାଙ୍କ ଜିନିଷ ବିକ୍ରି ହେଉଛି। ସବୁ କପ୍ ପ୍ଲେଟ୍ସ ବିକ୍ରି ହେଉଛି ଏଠି, ସୁନ୍ଦର ସୁନ୍ଦର। ତ ବୁଲୁ ବୁଲୁ ଆମେ ସବୁ ସାଙ୍ଗମାନେ ଏଠି ଏକାଠି ହେଇଯାଇଛୁ। ସମସ୍ତେ ହାଏ କର। କାଜଲ, କଣ ଇଏ? ଅନୁ, ଆମର ମ୍ୟାଚିଂ ମ୍ୟାଚିଂ। ଏଠି କାଜଲ ତ ସବା ଫାଷ୍ଟରୁ ପଳେଇ ଆସିଛି। ଆମେ ଦି ଜଣ କଲର୍ ପୁରା ସେମ୍ ହେଇଯାଇଛି। ଆମେ କଥାବାର୍ତ୍ତା ହେଇନଥିଲୁ, ଫିର୍ ବି ସେମ୍ ସେମ୍ ହେଇଯାଇଛି। ଅନୁ, ତ ଲଙ୍କା ଚୋଖା ଖା। ବର୍ତ୍ତମାନ ଆମର ଏଇଠି ବାଦଲ ବାବୁ ଦେଖା ହେଇଯାଇଛନ୍ତି, ଆମକୁ ଆଇସ୍କ୍ରିମ୍ ଦଉଛନ୍ତି। ବାଦଲ ବାବୁ, ଟିକେ ଇଆଡ଼େ ନା। ଓ ବାଦଲ ବାବୁ, ଯାହା ଦବୁ। ଏଇ, କଣ ଆଗୁଆ ଖାଉଛୁ? ଉଠୁନୁ ଟିକେ ଆଗରୁ। ତ ଆମେ ଏବେ ସମସ୍ତେ ବସିକି ଚାଟ୍ ଖାଉଛୁ। ଅନୁ, ଏଠି କାଜଲ, ଏଠି ଡୁଗୁ।
चाट पार्टी चल रहा है, चाट पार्टी।
ପେଣ୍ଡା କେରଳ, କେରଳରେ ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଆଉ ଆମ ସେପଟେ ବି ତିନି ଜଣ ବସିଛନ୍ତି, ଦେଖି। ମୋର ନୁହଁ, ସେଠି ବସିଛନ୍ତି ଆମର ପପୁ। ରହ, ମୋ କ୍ୟାମେରା। କହୁନୁ, କାଇଁ ଖାଇଲୁନି? କାଇଁ ଖାଇଲୁନି କହ? ଘରେ ଖାଇକି ଆଇଛି ସିଏ।
आदमी, भूखा आदमी।
ଏଇ ସେ ଘରେ ଖାଇକି ଆସି। ସମସ୍ତଙ୍କ ଖାଇବା ସରିଲାଣି, କିନ୍ତୁ ଏଇ ପିଲାଟିର ସରୁନି। ଏ ଝୁଅ, ଏ ଝୁଅ, ଖାଉନୁ ଟିକେ ଜଲ୍ଦି। କଲି। ଏ ଜରିରେ ପୁରେଇ ନେଇଯା, ଘରେ ଖାଇବୁ। ବର୍ତ୍ତମାନ ଆମର ତରା ଏଠି ଇୟରିଙ୍ଗସ୍ କିଣୁଛନ୍ତି।
1 ଗ୍ରାମ ଗୋଲ୍ଡ ବାଲା, 1 ଗ୍ରାମ gold.
So beautiful. Oh my God, ତମେ ବାହା ହେଇଯିବ?
Okay,
Okay, guys, bye. ସବୁ ଚଢ଼ିକି କରୁଛନ୍ତି ଆଉ।
ତ ଆଜି ଲାଷ୍ଟ ରାତି ଯାତ୍ରା ଚାଲିଛି, ଆମେ ଅଧାରୁ ପଳେଇ ଆସିଛୁ, ବହୁତ ରାତି ହେଲାଣି। ତ ମୁଁ ଯାଉଛି ଏବେ ଶୋଇବି ଫ୍ରେଶ୍ ହେଇକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, good night.